ଜି ଥାଉ ଥାଉ ମାରି ଦେଉଛନ୍ତି ଡାକ୍ତର, ଯାହାକୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୁମୁଳ କାଣ୍ଡ। ଜଣେ ଜୀବିତ ରୋଗୀକୁ ଡାକ୍ତର ମୃତ ଘୋଷଣା କରିବାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାତି ପ୍ରାୟ 4ଟାରେ ଖଟୁଆପାଟଣା ଗାଁର ସୁଜିତ ଖଟୁଆ ନାମକ ଜଣେ ଯୁବକ ହଠାତ୍ ଅଚେତ ହୋଇପଡ଼ିଥିବାରୁ ପ୍ରଥମେ ଧୂସୁରୀ ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ରାତିରେ ଡ୍ୟୁଟିରେ ଥିବା ଡାକ୍ତର କରୁଣାକର ରାଉତ ସମ୍ପୃକ୍ତ ଯୁବକକୁ ଚିକିତ୍ସା କରିଥିଲେ ମଧ୍ୟ ପ୍ରେସ୍କ୍ରିପ୍ସନରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ବିରୋଧ କରି ରୋଗୀଙ୍କ ସମ୍ପର୍କୀୟମାନେ ହଙ୍ଗାମା କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର।
ଆମେ ଚାହୁଁଛୁ ଯେଉଁ ଏମିତି ଡକ୍ଟର ଲେଖୁଛନ୍ତି ଯେ ଜଣେ ବଞ୍ଚିଥିବା ପିଲା ଡେଥ୍ ଲେଖୁଛନ୍ତି, ଗତକାଲି ରାତିରେ ଏମିତି କେସ୍ କରିଥିଲେ, ଏମିତି ରେଗୁଲାର ସେ ଏମିତି କରିବେ ତ ସେ ଆମେ ଯଦି ଏତେ ଆମେ ପଢ଼ୁ ପଢ଼ୁ ସେମିତି ଇଏ କରୁଛୁ, ନ ପଢ଼ି ପାରୁଛନ୍ତି ସେ କ'ଣ କରୁଥିବେ? ଯଦି ଆମେ ପଢ଼ିକି କହୁ କହୁ ଆମକୁ ମାନେ ମାରିବା ଧକ୍କା ମରା ହେଉଛି, ଆମକୁ ଡକ୍ଟର ଧକ୍କା ବି ମାରୁଛନ୍ତି। ଆଉ ଜଣେ ପଢ଼ି ପାରୁନି, ଜଣେ ସାଧାରଣ ଲୋକ ଆସି କ'ଣ କରୁଥିବ ଏଠି ଆସିକି?